ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ଦିବସକୁ ବିଜେପି ଦେଶବ୍ୟାପୀ ପାଳିଛି ସେବା ସପ୍ତାହ। ଏହି ସେବା ସପ୍ତାହ ପାଳନ ଅବସରରେ ଜିଲ୍ଲା ଭାଜପା ଯୁବମୋର୍ଚ୍ଚା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ପାରଳା ବିଧାୟକ ତଥା ଜିଲ୍ଲା ଭାଜପା ସଭାପତି କେ:-ନାରାୟଣ ରାଓ ଏହି ରକ୍ତଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଜିଲ୍ଲା ରକ୍ତଭଣ୍ଡାରରେ ଜିଲ୍ଲା ଭାଜପା ଯୁବମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ ବିଜେପି କାର୍ଯ୍ୟକର୍ତ୍ତାମାନେ। ଏହି ରକ୍ତଦାନ ଶିବିରରେ ମୋଟ 12 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଧାୟକ କେ:-ନାରାୟଣ ରାଓ ଏବଂ ସିଡିଏମ୍ଓ ଡକ୍ଟର ପ୍ରଦୀପ ପାତ୍ର ରକ୍ତଦାନ କରିଥିବା ଯୁବକମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି ରକ୍ତ ଭଣ୍ଡାରର ବରିଷ୍ଠ ଟେକ୍ନିସିଆନ ଖଗେଶ୍ୱର ବେହେରା ଓ ସହଯୋଗୀ ପରିଚାଳନା କରିଥିବା ବେଳେ ଏଡିଏମ୍ଓ ଡାକ୍ତର ପ୍ରମୋଦ କୁମାର ପଣ୍ଡା ଓ ରକ୍ତଭଣ୍ଡାର ଇନଚାର୍ଜ ଅଫିସର ଡାକ୍ତର ଏନ୍ ରବିବାବୁ ପ୍ରମୁଖଙ୍କ ସହ ବିଜେପି ନେତା ତ୍ରିପତି ନାୟକ, ନୃସିଂହ ଚରଣ ପଟ୍ଟନାୟକ, ଚିତ୍ରୀ ସୀମାଦ୍ରି, ଜଗା ମହାପାତ୍ର, ଜମିଦାର ପଟ୍ଟନାୟକ ଏବଂ ଭାଜପା ଯୁବମୋର୍ଚ୍ଚାର ବାବୁନା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। AK14 TV reporting, Paralakhemundi.